ନମସ୍କାର, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ସମସ୍ତଙ୍କ ଘରେ ପିଠା ହେଇଥିବ, ହଳଦୀ ପତ୍ର ପିଠା ହେଇଥିବ। ଆଉ ଆଜିର ଭିଡ଼ିଓଟି ହେଉଛି ପ୍ରଥମାଷ୍ଟମୀ ଉପରେ। ଆଉ ପ୍ରଥମାଷ୍ଟମୀରେ ମୁଁ କେମିତି ଘରେ ପୂଜା କଲି, କ'ଣ ପିଠାପଣା କଲି, ସେଇ ବିଷୟରେ ଆଜି ଭିଡ଼ିଓଟି। ଆଉ ଏବେ ମୁଁ ଫାଷ୍ଟ ଆସିକି ପିଠାଟା ବସେଇ ଦେଉଛି। ପିଠା ବସେଇ ସାରିଲେ ଠାକୁରଙ୍କୁ ପିଠା ଭୋଗ ଦେବି। ସେଥିପାଇଁ ଆଗେ ପିଠାଟା ବସେଇ ଦେଇକି ତାପରେ ମୁଁ ଯିବି ପୂଜା କରିବି। ଆଉ ହେଲେ ବି ମୁଁ ଭାବିଲି ଯେତିକି ହେଇପାରିବ ମୁଁ କହିବି। ମୁଁ ପିଠା ବସେଇ ଦେଇଛି ଆଉ ଘରେ ବି ପୂଜା ବି ସରେଇ ଦେଇଛି, ଠାକୁରଙ୍କ ପୂଜା ବି ସରେଇ ଦେଇଛି। ପୂଜା ସରେଇଲା ପରେ ପିଠା କାଢ଼ି ନେଇ ଆସିଥିଲି ମୁଁ। ଆଉ ତାପରେ ମୁଁ ଆସିଲି ପୂଜା କରିବା ପାଇଁ, କଳସ ପୂଜା କରିବା ପାଇଁ ଆଉ ପୁଅକୁ ଟିକେ ବନ୍ଦାପନା କରିବା ପାଇଁ।
ହେଇଗଲା। ପୂଜା।
ପାଣି ଲଗେଇବୁ ମାନେ।
ଲାଗିବ, ଲାଗିବ, ଲାଗିବ। ଟିକେ ଟିକେ ଦେଇଦବ। ମୁଁ କରିବି। ନାଲି।
ଦେଖା। ଛାଡ଼ ଛାଡ଼ ଛାଡ଼।
ଟିକେ ଚାଲ, ଟିକେ ଚାଲ। କାନରେ ରଖିଲେ ଠିକ ହେଲା। କଦଳୀ ଖାଇଦେବି, କଦଳୀ। ଧୁମ୍ ଉଇ ଧୁମ୍ ଧୁମ୍। ଆଜି ପୂଜା।
ମାମୁଁ ଠାକୁରଙ୍କ।
କେମିତି?
ପୂଜା ସରିଗଲା ଆଉ ଏବେ ମୁଁ ପିଠା ବନେଇବି। ଆଉ ଯାହା ପିଠା ବାକି ଥିଲା, ସେଇ ଫାଷ୍ଟ ପିଠା ବନେଇଥିଲି ଠାକୁରଙ୍କ ପାଇଁ ପୂଜା କରିବା ପାଇଁ। ପୂଜା ପାଇଁ ପିଠା ସରିଯାଇଥିଲା। ତାପରେ ପୂଜା ପୂଜି ସାରିକି ଆସିକି ମୁଁ ଆଉ ଥରେ ପିଠା ବନଉଛି। ଆଉ ପିଠା ସରିଗଲା। ପିଠା ସରିଗଲେ ତାପରେ ପୁଅକୁ ନେଇ ଟିକେ, ଆଜି ସଂକ୍ରାନ୍ତି ଯେହେତୁ, ତେଣୁ ଟିକେ ମନ୍ଦିର ଟିକେ ଯିବି।
ୟମି। ଆଉ ଖାଇବୁ ନା ୱାନ୍ଟା?
ଗୋଟେ।
ଆଉ ଖାଇବୁନି?
ଆଉ